ପ୍ରଥମେ ଜଣେ ମହିଳା ସିଆର୍ପିଙ୍କୁ ମିଠା ମିଠା କଥା କହି ପ୍ରେମ ନିବେଦନ ଆଉ ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ବିବାହର ମିଥ୍ୟା ପ୍ରତିଶ୍ରୁତି। ଛଳନାମୟ ପ୍ରେମ ଚକ୍ରବ୍ୟୁହରେ ମହିଳା ଜଣକ ଫସିଲା ପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ। ଖାଲି କ'ଣ ସେତିକି, ଏଥିସହ ଅନ୍ତରଙ୍ଗ ମୁହୂର୍ତ୍ତର ସମସ୍ତ ଭିଡିଓ ରଖି ଭାଇରାଲ କରିବା ଭଳି ଘଟଣାରେ ଦଗାବାଜ ସରକାରୀ ବାବୁକୁ ବାନ୍ଧିଲା ପୋଲିସ। ପଦାରେ ପଡ଼ିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ ବ୍ଲକ ଜୀବିକା ସଂଯୋଜକଙ୍କ କଳା କାରନାମା। ଲଭ୍ ସେକ୍ସ ପ୍ରତାରଣା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶେଷରେ ବନ୍ଧା ହେଲେ ରସିକିଆ ବ୍ଲକ ଜୀବିକା ସଂଯୋଜକ ପ୍ରେମାନନ୍ଦ ବଳିୟାର ସିଂ। ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଜଣେ ମହିଳା ସିଆର୍ପିଙ୍କୁ ଦୀର୍ଘ 6 ବର୍ଷ ହେବ ଅଭିଯୁକ୍ତ ପ୍ରେମାନନ୍ଦ ବଳିୟାର ସିଂ ଯୌନ ନିର୍ଯାତନା ଦେଇ ଆସୁଥିବା ନେଇ ପୀଡ଼ିତା ତୁମୁଡ଼ିବନ୍ଧ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକରେ ଅଭିଯୁକ୍ତ 6 ବର୍ଷ ତଳେ କାର୍ଯ୍ୟ କରୁଥିବା ବେଳେ ପ୍ରଥମେ ମହିଳା ସିଆର୍ପିଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରେମ ନିବେଦନ କରିଥିଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ଦୀର୍ଘ 6 ବର୍ଷ ହେବ ମହିଳା ସିଆର୍ପିଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏଥିସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଆପତ୍ତିଜନକ ଭିଡିଓ ରଖି ଦୀର୍ଘ ଦିନ ହେବ ବ୍ଲାକମେଲିଂ ମଧ୍ୟ କରିଆସୁଥିଲେ। ଏପଟେ ପ୍ରେମାନନ୍ଦ ବଳିୟାର ସିଂ ଅନ୍ୟତ୍ର ବିବାହ ମଧ୍ୟ କରିଥିଲେ। କିନ୍ତୁ ମହିଳା ସିଆର୍ପିଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରେମ କରିବା ପରେ ଶାରୀରିକ ସମ୍ପର୍କ ରଖିବା ଓ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରି ବାରମ୍ବାର ବ୍ଲାକମେଲିଂ କରିବା ସତ୍ତ୍ୱେ ବି ମହିଳା ଜଣକ ସବୁ ସହ୍ୟ କରି ରହିଥିଲେ। ଏପରିକି 6 ବର୍ଷ ହେବ ଯୌନ ନିର୍ଯାତନା ଭଳି ଯନ୍ତ୍ରଣାକୁ ସହ୍ୟ କରି ଅଭିଯୁକ୍ତ ଅନ୍ୟତ୍ର ବିବାହ କରିବା ପରେ ବି ଭୟଭୀତ ହୋଇ ସେ ଚୁପ୍ ରହିଥିଲେ। କିନ୍ତୁ ବର୍ବରତା, ନୈତିକତାର ସବୁ ସୀମା ଟପି ଯାଇଥିଲା ଦଗାଦିଆ ପ୍ରେମିକ। ମହିଳା ସିଆର୍ପି ଓ ବ୍ଲକ ଜୀବିକା ସଂଯୋଜକଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଆପତ୍ତିଜନକ ଭିଡିଓ ଅଭିଯୁକ୍ତ ପ୍ରେମାନନ୍ଦ ବଳିୟାର ସିଂ ଭାଇରାଲ କରିବା ପରେ ବାଧ୍ୟ ହୋଇ ଆଜି ତୁମୁଡ଼ିବନ୍ଧ ଥାନାରେ ପୀଡ଼ିତା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତୁମୁଡ଼ିବନ୍ଧ ପୋଲିସ କୋଟଗଡ଼ ବ୍ଲକ କାର୍ଯ୍ୟାଳୟରୁ ଅଭିଯୁକ୍ତକୁ ଉଠାଇ ଆଣି ଘଟଣାର ଛାନଭିନ ଚଳାଇଥିଲା। ପଚରାଉଚରା ପରେ ସଂଯୋଜକ ପ୍ରେମାନନ୍ଦ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁମୁଡ଼ିବନ୍ଧ ପୋଲିସ।
କିଛି ଦିନ ପୂର୍ବରୁ ଆମକୁ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ଗୋଟେ ଝିଅ ଆସିଲା, ଆମକୁ କହିଲା କି ଗୋଟେ ପୁଅ ତାକୁ ଭଲ ପାଇଥିଲା। ସେମାନେ ରିଲେସନସିପ୍ରେ ଥିଲେ 6-7 ବର୍ଷରେ ଆଉ ସେ ପ୍ରମିସ୍ କରିଥିଲା ବାହା କରିବା ପାଇଁ, କିନ୍ତୁ ବାହା କରିଲା ନାହିଁ ଆଉ ତାକୁ ଶାରୀରିକ ଶୋଷଣ କରିଲା ସେ। ଆଉ ସେ ପୁଅ କ'ଣ କରିଥିଲା, ସେମାନଙ୍କର ପ୍ରାଇଭେଟ୍ ଭିଡ଼ିଓସ୍ ଅର୍ ଫଟୋସ୍ ତାର ଫୋନ୍ରେ ଷ୍ଟୋର୍ କରିଥିଲା ଝିଅର, ଆଉ ଇଣ୍ଟିମେଟ୍ ଫଟୋସ୍ ଅର୍ ଭିଡ଼ିଓସ୍ ଫୋନ୍ରେ ଆଉ ଲ୍ୟାପଟପ୍ରେ ସେ ଷ୍ଟୋର୍ କରିଥିଲା। ଆଉ ତାପରେ କ'ଣ ହେଇଛି କି ସେ ପୁଅ ସେ ଝିଅକୁ ହରାସ କରୁଛି, ଥ୍ରେଟନ୍ କରୁଛି। ତାଙ୍କର ବ୍ରେକଅପ୍ ହେଇଗଲା। ତାପରେ ସେ ପୁଅ ଝିଅକୁ ଥ୍ରେଟନ୍ କରୁଛି କି ମୁଁ ତୁମର ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି ଏମିତି। ତ ଝିଅ ବହୁତ ହଇରାଣ ଥିଲା। ଝିଅ ଆମକୁ କହିଲା, ତାକୁ ମେଣ୍ଟାଲ ହାରାସମେଣ୍ଟ ହେଇଥିଲା, ସେ ହିସାବରେ ଆମ ପାଖକୁ ଆସିଲା। ତ ଆମେ ପୋଲିସ ଆମେ ଆକ୍ସନ୍ ନେଲୁ ତୁମୁଡ଼ିବନ୍ଧ ଥାନାରେ ଆଉ ପୁଅକୁ ଆରେଷ୍ଟ କରାଯାଇଛି ଆଉ ଫରୱାର୍ଡ଼ ହେଇଛି କୋର୍ଟକୁ। ଆଉ ଏବେ ତାର ଫୋନ୍ ବଗେରା ସବୁ ସିଜର୍ ହେଇଛି। ଏବେ ଝିଅ ବି ସେଫ୍ ଅଛି, ତାର କିଛି ତାକୁ ଅସୁବିଧା ନାହିଁ। ଝିଅକୁ କିଛି ବି ତାକୁ ଥ୍ରେଟନିଂ ନାହିଁ କି ତାର ଫଟୋ ଭିଡ଼ିଓ ଭାଇରାଲ୍ ହେବାର କିଛି ଥ୍ରେଟନିଂ ନାହିଁ।
କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।